ଭିଜିଲାନ୍ସ ପଞ୍ଝାରେ ପୁଣି ଜଣେ ଥାନା ଏଏସ୍ଆଇ। ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଭଦ୍ରକ ବନ୍ତ ଥାନା ଏଏସ୍ଆଇ। ଥାନା ଏଏସ୍ଆଇ ମାନସ ପରିଡାଙ୍କୁ ଧରିଲେ ଭିଜିଲାନ୍ସ ଟିମ୍। 10,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଛି। ଏକ ଜମିଜମା ମାମଲାର ରଫାଦଫା ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ଆସିଛି। ପୁଣି ଥରେ କରି ରଖୁଛୁ, ଭିଜିଲାନ୍ସ ପଞ୍ଝାରେ ପୁଣି ଜଣେ ଥାନା ଏଏସ୍ଆଇ ପଡ଼ିଛନ୍ତି। ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ଭଦ୍ରକ ବନ୍ତ ଥାନା ଏଏସ୍ଆଇ ମାନସ ପରିଡା। ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଛି। 10,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ଏକ ଜମିଜମା କେସ୍କୁ ରଫାଦଫା କରିବା ପାଇଁ ସେ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। 10,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଛି। ଭିଜିଲାନ୍ସ ପଞ୍ଝାରେ ଇଏ ହେଉଛନ୍ତି ଥାନା ଏଏସ୍ଆଇ, ବନ୍ତ ଥାନା ଏଏସ୍ଆଇ ମାନସ ପରିଡା। ତାଙ୍କୁ ଭିଜିଲାନ୍ସ ଟିମ୍ ଧରିଛି। 10,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଅଜୟ ପଣ୍ଡା ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଜୟ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେ ବନ୍ତ ଥାନା ମଧ୍ୟରେ ଯୋଉ ଆଇଆଇସିର ଚାମ୍ବର ଅଛି, ସେ ଜାଗାରେ ଭିଜିଲାନ୍ସର କିଛି କର୍ମଚାରୀ ଅଛି ଆଉ ଏଏସ୍ଆଇଙ୍କୁ ମଧ୍ୟ ରଖାଯାଇଛି। କିନ୍ତୁ ଯାହା କୁହାଯାଉଛି ଯେ କିଛି ଦିନ ପୂର୍ବରୁ ଯୋଉ ଜମିବାଡି ବିବାଦ ଥିଲା, ସେ ବାବଦକୁ ନେଇକି ତାଙ୍କ ଭିତରେ ଗୋଟେ ସମାଧାନ ଚାହୁଁଥିଲେ ଏବଂ ସେ ନେଇକି ଯୋଉ କେସ୍ ହେଇଥିଲା, ସେ ଅନୁସାରେ ଜାଗାର ମାଲିକ ଯିଏ ଅଛନ୍ତି ସେ ଚାହୁଁଥିଲେ ଯେ କେମିତି ଯଦି ମାନେ ସିଭିଲ କେସ୍ କରାଯାଏ ତାହେଲେ ବହୁତ ଦିନ ଯିବ, ଆଉ କେମିତି ଭାବରେ ତାଙ୍କ ଭିତରେ ସମାଧାନ କରିଦିଆଯିବ ବୋଲି। ଆଉ ତାକୁ ନେଇକି ଯେତେବେଳେ ଏଏସ୍ଆଇ ସହିତ ଯୋଗାଯୋଗ କରାଯାଇଥିଲା, ତ ଏଏସ୍ଆଇ ଚାହିଁଥିଲେ ଯେ ଠିକ ଅଛି, ତା କେମିତି ଭାବରେ ସମାଧାନ କରିଦିଆଯିବ ବୋଲି। କିନ୍ତୁ ତାପରେ ଯେତେବେଳେ ମୁଚାଲ ହୋଇଥିଲା, ପ୍ରାୟ 10,000 ଟଙ୍କାର ମୁଚାଲ ହୋଇଥିଲା, କିନ୍ତୁ ସେ ଟଙ୍କା ସିଧାସଳଖ ନେଇନଥିଲେ। ସେ ଥାନା ପାଖରେ ଗୋଟେ ଦୋକାନ ରହିଛି, ସେ କହିଥିଲେ।
ନିଶ୍ଚିତ ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ହେଲେ ନିଶ୍ଚୟ ଫେରିବ ଅଜୟ। ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ସବୁ ସୂଚନା ପାଇଁ।